ବନ୍ଧୁଗଣ, ଆପଣମାନଙ୍କ ପ୍ରତ୍ୟେକଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରିବା ସହିତ ମୋର ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ସ୍ୱାଗତ କରୁଅଛି। ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣଙ୍କ ନିମନ୍ତେ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ଚିନ୍ତା ମଧ୍ୟ କରିପାରିବେ ନାହିଁ, କାରଣ ଆଜିର ଭିଡ଼ିଓରେ ଆମେ ଏମିତି କିଛି ବିଷୟକୁ ନେଇ ଆଲୋଚନା କରିବା ଯାହା ଖ୍ରୀଷ୍ଟ ବିରୋଧୀମାନେ ବାଇବେଲକୁ ଆଧାର କରି ଯୁକ୍ତି କରିଥାନ୍ତି, ପ୍ରଭୁ ଯୀଶୁଙ୍କର ଲୋକମାନଙ୍କ ସହିତ ଯୁକ୍ତି କରିଥାନ୍ତି। ଆଜିର ଭିଡ଼ିଓରେ ଆମେ ଏମିତି କିଛି ବିଷୟକୁ ନେଇ ଆଲୋଚନା କରିବା, ଆଉ ଯେଉଁ ବିଷୟକୁ ନେଇ ଖ୍ରୀଷ୍ଟ ବିରୋଧୀମାନେ ଖ୍ରୀଷ୍ଟିଆନମାନଙ୍କ ଉପରେ ଆଙ୍ଗୁଳି ଦେଖେଇ କହନ୍ତି ଯେ ଦେଖ, ତୁମ ବାଇବେଲରେ ଭୁଲ ରହିଛି। ଆଉ ଏଇ ଖ୍ରୀଷ୍ଟ ବିରୋଧୀମାନେ ବାଇବେଲକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ କିଛି ବି କରିପାରନ୍ତି, କିଛି ବି କରିପାରନ୍ତି। ଦରକାର ପଡ଼ିଲେ ଏମାନେ ତଳକୁ ଖସିଯିବେ ପଛେ ବାଇବେଲକୁ ଏକ୍ସପୋଜ କରିବା ବନ୍ଦ କରିବେ ନାହିଁ। ଆମେ ଆଜି ବାଇବେଲରୁ ସେମାନଙ୍କ ପ୍ରଶ୍ନର ଜବାବ ଦେବା। ଏ ଭିଡ଼ିଓ ଆପଣଙ୍କ ନିମନ୍ତେ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କାହିଁକି କହିଲି? କାରଣ ଯଦି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣ ଏମିତି ବିଷୟ ସବୁ ଶିକ୍ଷା କରିବେ ଯଦ୍ୱାରା ଆପଣ ଖ୍ରୀଷ୍ଟ ବିରୋଧୀଙ୍କର ଏମିତି ପ୍ରଶ୍ନର ଜବାବ ମଧ୍ୟ ଦେଇପାରିବେ। ଆଉ ଏଇ ପ୍ରଶ୍ନକୁ ଛଡ଼ା, ଏ ପ୍ରଶ୍ନକୁ ଛାଡ଼ିଦେଲେ ଯଦି ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ଏମିତି କିଛି ପ୍ରଶ୍ନ ଯାହାକି ଖ୍ରୀଷ୍ଟ ବିରୋଧୀମାନେ ପଚାରି ପାରନ୍ତି ବୋଲି ଆପଣ ଆଶଙ୍କା କରୁଥିବେ, ତେବେ ଆପଣ ମୋର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ, ଆଉ ଯଦ୍ୱାରା ମୁଁ ପାର୍ଟ 2 ଭିଡ଼ିଓ ମଧ୍ୟ ବନେଇ ପାରିବି। ଆଉ ଯଦି କୌଣସି ଖ୍ରୀଷ୍ଟିଆନ ବିରୋଧୀ ଏ ଭିଡ଼ିଓ ଦେଖୁଥାନ୍ତି, ତେବେ ସେମାନେ ମଧ୍ୟ କମେଣ୍ଟ ବକ୍ସରେ ବାଇବେଲରୁ ନେଇ ପ୍ରଶ୍ନ ଗୁଡ଼ିକ ଟାଇପ୍ କରନ୍ତୁ, ଫଳରେ ପାର୍ଟ 2 ଭିଡ଼ିଓ ଯେପରି ବନେଇବା ପାଇଁ ମୋତେ ଆହୁରି ସୁବିଧା ହେବ। ତେବେ ଚାଲନ୍ତୁ ଏଇ 10ଟି ପ୍ରଶ୍ନକୁ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଯାହା ଖ୍ରୀଷ୍ଟ ବିରୋଧୀମାନେ ପ୍ରଭୁ ଯୀଶୁଙ୍କର ଲୋକମାନଙ୍କୁ କହିଥାନ୍ତି, ପ୍ରଥମ ହେଉଛି, ଏଦନ ଉଦ୍ୟାନ ମଧ୍ୟରେ ଈଶ୍ୱର ସଦସତ୍ ଜ୍ଞାନଦାୟକ ଗଛ କାହିଁକି ଲଗେଇଥିଲେ? ନା ପରମେଶ୍ୱର ସେ ଗଛ ଲଗେଇଥାନ୍ତେ ନା ପାପ ହେଇଥାନ୍ତା। ତେବେ ପରମେଶ୍ୱର କ'ଣ ଅଜ୍ଞାନୀ ଅଟନ୍ତି କି? ସେ ଜାଣିପାରିଲେ ନାହିଁ ବା ଜାଣି ନଥିଲେ ଯେ ଆଦମ ହବା ପାପ କରିବେ ବୋଲି। ତେବେ ଚାଲନ୍ତୁ ଆମେ ବିରୋଧୀଙ୍କର ଏହି ପ୍ରଶ୍ନର ଜବାବ ଦେବା। ପରମେଶ୍ୱର ଜାଣର ଉତ୍ତମ ମଧ୍ୟ ପରମେଶ୍ୱର ଜଗତର ପତନ ପୂର୍ବରୁ ହିଁ ପରିତ୍ରାଣର ଯୋଜନା କରିସାରିଥିଲେ। ତେଣୁ ପରମେଶ୍ୱର ଜାଣିଥିଲେ ମନୁଷ୍ୟ ପାପ କରିବ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ହେବ ବୋଲି ମଧ୍ୟ ପରମେଶ୍ୱର ଆଗରୁ ଯୋଜନା କରିଥିଲେ, ଯଦ୍ୱାରା ପ୍ରମାଣିତ ହେଇଯିବ ଯେ ପରମେଶ୍ୱର ପାପୀକୁ ପ୍ରେମ କରନ୍ତି ଆଉ ତାକୁ ଉଦ୍ଧାର କରିବା ନିମନ୍ତେ ସମର୍ଥ ଅଟନ୍ତି। ତାର ଅର୍ଥ ଏଇଆ ନୁହେଁ ଯେ ମଣିଷ ପାପ କରୁ ବୋଲି ପରମେଶ୍ୱର ଚାହୁଁଥିଲେ। ପରମେଶ୍ୱର ମନୁଷ୍ୟ ନିମନ୍ତେ ଦୁଇଟି ଚଏସ୍ ରଖିଥିଲେ, ସଦସତ ଜ୍ଞାନଦାୟକ ବୃକ୍ଷ, ଯାହାକୁ ଯେଉଁ ଫଳ ଖାଇଲେ ମଣିଷ ମୃତ୍ୟୁବରଣ କରିବ, ଆଉ ଗୋଟିଏ ହେଲା ଅମୃତ ବୃକ୍ଷ, ଯାହାର ଫଳ ଖାଇଲେ ମନୁଷ୍ୟ ଅମର ହେଇଯିବ। ତେବେ ମନୁଷ୍ୟ ଅମୃତ ବୃକ୍ଷର ଫଳକୁ ନ ବାଛି ସଦସତ ଜ୍ଞାନଦାୟକ ବୃକ୍ଷର ଫଳକୁ ବାଛି ଖାଇଲା। ପରମେଶ୍ୱର ଏଇ କଥା ଜାଣିଥିଲେ କିଛି ଜଗତର ଆଉ ଜଗତର ପତନ ପୂର୍ବରୁ ହିଁ ଉଦ୍ଧାର କାର୍ଯ୍ୟ ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରିସାରିଥିଲେ। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯଦି ମଣିଷ ପାପ କରୁଅଛି, ତେବେ ଉଦ୍ଧାର କାର୍ଯ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ନିହାତି ହେଇପାରିବ, ଏଥିରେ ସନ୍ଦେହ ନାହିଁ। ଏବଂ ଦ୍ୱିତୀୟ ପ୍ରଶ୍ନ ବିରୋଧୀମାନେ କରିଥାନ୍ତି, ପରମେଶ୍ୱର କ୍ରୋଧ କରି ବିନାଶ କାହିଁକି କରନ୍ତି? ଖ୍ରୀଷ୍ଟ ବିରୋଧୀମାନେ ପ୍ରଶ୍ନ କରନ୍ତି ଯେ ତୁମ ଈଶ୍ୱର ପରା ଉଦ୍ଧାରକର୍ତ୍ତା, ହେଲେ ପୁରାତନ ନିୟମର ତୁମ ଈଶ୍ୱର କାହିଁକି କ୍ରୋଧ କରି ଇସ୍ରାଏଲ ଲୋକମାନଙ୍କର ସର୍ବନାଶ କଲେ? ତେଣୁ ସେ ଈଶ୍ୱର ହେଇପାରିବେ ନାହିଁ। ସେଇ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଜବାବ ଦେବା ନିମନ୍ତେ ମୁଁ ଗୋଟିଏ ଛୋଟ ଉଦାହରଣ ନେବାକୁ ପସନ୍ଦ କରିବି। ଆମେ ସମସ୍ତେ ହେଉଛୁ ଭାରତର ବାସିନ୍ଦା। ଯଦି ଆମ ଭାରତ ଦେଶରେ କେହି ମଧ୍ୟ କିଛି ଅପରାଧ କରେ, ତେବେ ଆମ ଦେଶର ଆଇନ ତାକୁ ଦଣ୍ଡ ଦେବ ନା ଭାରତର ବାସିନ୍ଦା ବୋଲି କହି ଆଇନ ତାକୁ ଛାଡ଼ିଦେବ?
କଦାପି ନୁହେଁ।
କଦାପି ନୁହେଁ।
ଆମ ଭାରତ ଦେଶରେ ବିଭିନ୍ନ ଅପରାଧ ପାଇଁ ଯେପରି ଭିନ୍ନ ଭିନ୍ନ ଦଣ୍ଡ ରହିଅଛି, କେଉଁଠି ଛୋଟ ଦଣ୍ଡ ତ କେଉଁଠି ବଡ଼ ଦଣ୍ଡ।
ଅପରାଧ ପାଇଁ ଦଣ୍ଡ ରହିଅଛି, ଛୋଟ ଦଣ୍ଡ ବଡ଼ ଦଣ୍ଡ।
କାହାକୁ କିଛି ମାତ୍ର ଜରିମାନା ଦେବାକୁ ପଡୁଛି ତ କାହାକୁ କାହାକୁ ଫାଶୀ ମଧ୍ୟ ହେଉଛି।
ମାତ୍ର ପଡୁଛି ମଧ୍ୟ ହେଉଛି।
ଠିକ୍ ସେହିପରି ପରମେଶ୍ୱରଙ୍କ ନିକଟରେ ମଧ୍ୟ ଦଣ୍ଡ ବିଭିନ୍ନ ପ୍ରକାର ରହିଛି।
ପ୍ରକାର ରହିଛି।
କେଉଁଠି ଛୋଟ ଦଣ୍ଡ, କେଉଁଠି ବଡ଼ ଦଣ୍ଡ।
ବଡ଼ ଦଣ୍ଡ।
ବାଇବେଲରେ ପରମେଶ୍ୱର କାହାକୁ ଛୋଟ ଛୋଟ ଶାସ୍ତି ଦେଇଛନ୍ତି ତ କାହାକୁ କାହାକୁ ମୃତ୍ୟୁଦଣ୍ଡ ମଧ୍ୟ ଦେଇଛନ୍ତି।
ଦେଇଛନ୍ତି ଦେଇଛନ୍ତି।
ତେଣୁ ପୁରାତନ ନିୟମର ବ୍ୟବସ୍ଥା ଅନୁସାରେ ଏହା ଈଶ୍ୱରଙ୍କର ଭୁଲ ନୁହେଁ।
ବ୍ୟବସ୍ଥା ଅନୁସାରେ ଭୁଲ ନୁହେଁ।
ବାକ୍ୟ କହେ, ପରମେଶ୍ୱର ତ୍ରୁଟି କରନ୍ତି ନାହିଁ।
କରନ୍ତି ନାହିଁ।
ସବୁଠାରୁ ବଡ଼ ବିଷୟ ହେଉଛି, ମନୁଷ୍ୟ ପାଖରେ ସେତିକି ଶକ୍ତି ନାହିଁ ଯଦ୍ୱାରା ସେ ଏତେ ମହାନ ପରମେଶ୍ୱରକୁ ବୁଝିପାରିବ।
ମନୁଷ୍ୟ ପାଖରେ ଯଦ୍ୱାରା ବୁଝିପାରିବ।
ମଣିଷ ପାଖରେ ସେଇ ସାମର୍ଥ୍ୟ ହିଁ ନାହିଁ।
ହିଁ ନାହିଁ।
ଏବଂ ତୃତୀୟ ପ୍ରଶ୍ନ, ଯାହାକି ଖ୍ରୀଷ୍ଟ ବିରୋଧୀମାନେ କରିଥାନ୍ତି, ସେମାନେ ପ୍ରଶ୍ନ କରନ୍ତି, ବାଇବେଲରେ ବାପ ଝିଅଙ୍କର ଶାରୀରିକ ସମ୍ପର୍କ ବିଷୟରେ ଲେଖା ଅଛି, ତେବେ ତୁମ ବାଇବେଲ ହେଉଛି ଅପବିତ୍ର, ପବିତ୍ର ନୁହେଁ।
କରିଥାନ୍ତି, ଲେଖା ଅଛି, ଅପବିତ୍ର, ପବିତ୍ର ନୁହେଁ।
ଏହି ପ୍ରଶ୍ନକୁ ଖ୍ରୀଷ୍ଟ ବିରୋଧୀମାନେ ଲୋଟ ଏବଂ ତାଙ୍କ ଦୁଇ ଝିଅଙ୍କୁ ନେଇ କରିଥାନ୍ତି।
ବିରୋଧୀମାନେ ନେଇ କରିଥାନ୍ତି।
ପ୍ରିୟ ବନ୍ଧୁଗଣ, ଯଦି କେହି ଖ୍ରୀଷ୍ଟିଆନ ବିରୋଧୀ ଆପଣଙ୍କୁ ଏହି ପ୍ରଶ୍ନ କରେ, ତେବେ ତାକୁ ଉତ୍ତର ଦିଅନ୍ତୁ।
ପ୍ରିୟ ବନ୍ଧୁଗଣ, ପ୍ରଶ୍ନ କରେ, ଉତ୍ତର ଦିଅନ୍ତୁ।
ବାଇବେଲରେ ଏପରି ଏକ ସତ୍ୟ ପୁସ୍ତକ ଅଟେ, ଯାହା ଘଟିଅଛି ତାହା ହିଁ ଲେଖା ଅଛି।
ପୁସ୍ତକ ଅଟେ, ଘଟିଅଛି ଲେଖା ଅଛି।
କାହାର କୌଣସି ଭୁଲକୁ ମଧ୍ୟ ଲୁଚାଯାଇ ନାହିଁ।
ଯାଇ ନାହିଁ।
ସବୁକିଛି ଖୋଲାଖୋଲି ଭାବରେ ବର୍ଣ୍ଣନା କରାଯାଇଛି।
କରାଯାଇଛି।
ତେବେ ବାଇବେଲରେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଥିବା ଅନେକ ବ୍ୟକ୍ତିଙ୍କ ବିଷୟରେ ଲେଖା ଅଛି।
ପାପ କରିଥିବା ଲେଖା ଅଛି।
ତେବେ ମଣିଷ ପାପ କରିବା ତ ସ୍ୱାଭାବିକ, ଏଇଟା ସାଧାରଣ ମନୁଷ୍ୟର ପ୍ରକୃତି ଅଟେ।
କରିବା ସ୍ୱାଭାବିକ, ପ୍ରକୃତି ଅଟେ।
କିନ୍ତୁ ବାଇବେଲର ପରମେଶ୍ୱର
ପରମେଶ୍ୱର
ନିଜେ ଏମିତି କାମ କରନ୍ତି କି?
କରନ୍ତି କି?
ନୁହନ୍ତି।
ନୁହନ୍ତି।
ତାହା ବାଇବେଲରେ ଲେଖା ନାହିଁ।
ଲେଖା ନାହିଁ।
କିନ୍ତୁ ଯଦି ଆମେ ହିନ୍ଦୁ ଧର୍ମଶାସ୍ତ୍ର ଗୁଡ଼ିକୁ ଦେଖିବା, ତେବେ ଜଣାପଡ଼େ ବଳାତ୍କାରକୁ ନେଇ ହିନ୍ଦୁ ଧର୍ମଶାସ୍ତ୍ର କ'ଣ ବର୍ଣ୍ଣନା କରେ।
ଦେଖିବା, ଜଣାପଡ଼େ ବର୍ଣ୍ଣନା କରେ।
ତେବେ ଆମେ ଯଦି ତୁମ ଭଗବାନଙ୍କ ଉପରେ ଏପରି ପ୍ରଶ୍ନ ଉଠେଇବୁ, ତେବେ ତୁମକୁ କେମିତି ଲାଗିବ?
ପ୍ରଶ୍ନ ଉଠେଇବୁ, କେମିତି ଲାଗିବ?
ତେବେ ଏଇଟା ହେଉଛି ସାଧାରଣ ମନୁଷ୍ୟର ଭୁଲ, ଆଉ ମନୁଷ୍ୟର ପ୍ରକୃତି, ସେ ଭୁଲ କରିବ।
ତେବେ ସାଧାରଣ ମନୁଷ୍ୟର ଭୁଲ, ଭୁଲ କରିବ।
ଆଉ ଦ୍ୱିତୀୟ ବିଷୟ ହେଉଛି, ଲୋଟଙ୍କର ଦୁଇ ଝିଅ ବାଧ୍ୟ ହୋଇ ସେମିତି କାମ କରିଥିଲେ।
ବିଷୟ ହେଉଛି, କାମ କରିଥିଲେ।
ତା ଛଡ଼ା ସେମାନଙ୍କ ପାଖରେ ଆଉ ଦ୍ୱିତୀୟ ଉପାୟ ନଥିଲା।
ଉପାୟ ନଥିଲା।
ତେଣୁ ମନୁଷ୍ୟର ପାପକୁ ନେଇ ଈଶ୍ୱରଙ୍କ ଉପରେ ପ୍ରଶ୍ନ ଉଠେଇବା ମୂର୍ଖାମି ହେବ।
ପାପକୁ ନେଇ ପ୍ରଶ୍ନ ଉଠେଇବା ମୂର୍ଖାମି ହେବ।
କାରଣ ଈଶ୍ୱର କେବେ ହେଲେ, ବାଇବେଲ ସଦାପ୍ରଭୁ କେବେ ହେଲେ କହିନାହାନ୍ତି ଯେ ତୁମେ ପାପ କର ବୋଲି।
କେବେ ହେଲେ, କହିନାହାନ୍ତି ଯେ ପାପ କର ବୋଲି।
ବରଂ ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ପାଇଁ ସେ ଏକ ଅତି ସୁନ୍ଦର ଯୋଜନା କରିଥିଲେ।
କରିବା ପାଇଁ ଯୋଜନା କରିଥିଲେ।
ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସାରା ଜଗତକୁ ପାପରୁ ଉଦ୍ଧାର କରିବା।
ଉଦ୍ଧାର କରିବା।
ଏବେ ଚତୁର୍ଥ ପ୍ରଶ୍ନ, ଯାହାକି ଖ୍ରୀଷ୍ଟ ବିରୋଧୀମାନେ କରିଥାନ୍ତି, ତୁମ ବାଇବେଲର ପରମେଶ୍ୱର ଅନୁତାପ କାହିଁ କରନ୍ତି?
କରିଥାନ୍ତି, କାହିଁ କରନ୍ତି?
କାରଣ ତୁମ ବାଇବେଲରେ ଲେଖା ଅଛି, ମନୁଷ୍ୟକୁ ନିର୍ମାଣ କରିବା ହେତୁ ସଦାପ୍ରଭୁ ଅନୁତାପ କଲେ ବୋଲି।
ଲେଖା ଅଛି, କରିବା ହେତୁ ଅନୁତାପ କଲେ।
ତେବେ ତୁମ ପରମେଶ୍ୱର କ'ଣ ଜାଣିନଥିଲେ କି?
ଜାଣିନଥିଲେ?
ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଖ୍ରୀଷ୍ଟ ବିରୋଧୀମାନେ ଆପଣଙ୍କୁ ଏହିପରି ପ୍ରଶ୍ନ ମଧ୍ୟ କରିପାରନ୍ତି।
ଭଉଣୀମାନେ, କରିପାରନ୍ତି।
ତେବେ ସେମାନଙ୍କୁ ଜବାବ ଦିଅନ୍ତୁ।
ଜବାବ ଦିଅନ୍ତୁ।
ଅନୁତାପ କରିବାର ଅର୍ଥ ହେଉଛି ଦୁଃଖ କରିବା।
ଦୁଃଖ କରିବା।
ଯଦି ଆପଣ ହିବ୍ରୁ ବାଇବେଲ ପଢ଼ନ୍ତି, ତେବେ ସ୍ପଷ୍ଟ ଭାବରେ ଜାଣିପାରିବେ।
ପଢ଼ନ୍ତି, ତେବେ ଜାଣିପାରିବେ।
କାରଣ ବାଇବେଲର ମୂଳ ଭାଷା ହେଉଛି ହିବ୍ରୁ ଭାଷା।
ହିବ୍ରୁ ଭାଷା।
ହିବ୍ରୁରୁ ଇଂରାଜୀ, ଇଂରାଜୀରୁ ହିନ୍ଦୀ, ହିନ୍ଦୀରୁ ଓଡ଼ିଆ, ଏମିତି ଭାବରେ ଟ୍ରାନ୍ସଲେସନ କରାଯାଇଛି, ଅନୁବାଦ କରାଯାଇଛି।
ଇଂରାଜୀ, ଇଂରାଜୀରୁ ହିନ୍ଦୀ, କରାଯାଇଛି, କରାଯାଇଛି।
ତେଣୁ ମୂଳ ଭାଷା ହିବ୍ରୁ ଭାଷା ତୁଳନାରେ
ତୁଳନାରେ
ଓଡ଼ିଆ ବାଇବେଲରେ ଟ୍ରାନ୍ସଲେସନରେ କିଛି କିଛି ଭୁଲ ରହିଯାଇଛି।
ଭୁଲ ରହିଯାଇଛି।
ତେଣୁ ଓଡ଼ିଆ ବାଇବେଲରେ ଯେଉଁ ଅନୁତାପ ଶବ୍ଦ ବ୍ୟବହାର କରାଯାଇଛି, ତାହା ହିବ୍ରୁ ଭାଷା ମୂଳ ଭାଷାରେ ଦୁଃଖ କଲେ ବୋଲି ଲେଖା ଅଛି।
ଲେଖା ଅଛି।
ତେବେ ମନୁଷ୍ୟ ପାପ କରିବ ବୋଲି ପରମେଶ୍ୱର ଜାଣିଥିଲେ।
କରିବ ବୋଲି ଜାଣିଥିଲେ।
ତେଣୁ ମନୁଷ୍ୟ ଯେତେବେଳେ ପାପ କଲା, ସେତେବେଳେ ପରମେଶ୍ୱର ଦୁଃଖ କରିଥିଲେ।
କରିଥିଲେ।
ପଞ୍ଚମ ପ୍ରଶ୍ନ ଯାହା ଖ୍ରୀଷ୍ଟ ବିରୋଧୀମାନେ
ବିରୋଧୀମାନେ
କରିଥାନ୍ତି, ତୁମ ପରମେଶ୍ୱର ବ୍ୟଭିଚାରକୁ କାହିଁକି ଅନୁମତି ଦିଅନ୍ତି?
କରିଥାନ୍ତି, ଅନୁମତି ଦିଅନ୍ତି?
ଇଏ ତୁମର କେଉଁ ଭଳିଆ ପରମେଶ୍ୱର ଯେ ବ୍ୟଭିଚାରକୁ ଅନୁମତି ଦିଅନ୍ତି?
ପରମେଶ୍ୱର ଅନୁମତି ଦିଅନ୍ତି?
ଯଦି ବ୍ୟଭିଚାର ପାପ ଅଟେ, ତେବେ ପରମେଶ୍ୱର ମନୁଷ୍ୟ ଭିତରେ ଯୌନ ଶକ୍ତି କାହିଁକି ଦେଲେ?
ପାପ ଅଟେ, ମନୁଷ୍ୟ ଭିତରେ
ନା ପରମେଶ୍ୱର ଯୌନ ଶକ୍ତି ବା ସେକ୍ସ ପାୱାର ଦେଇଥାନ୍ତେ ନା ବ୍ୟଭିଚାର ହେଇଥାନ୍ତା, ମନୁଷ୍ୟ ବ୍ୟଭିଚାର କରିଥାନ୍ତା। ତେବେ ପ୍ରିୟ ଭାଇ ଏବଂ ଭଉଣୀମାନେ, ବିରୋଧୀଙ୍କୁ ଜବାବ ଦିଅନ୍ତୁ। ପରମେଶ୍ୱର ମନୁଷ୍ୟକୁ ଯୌନ ଶକ୍ତି ଏଇଥିପାଇଁ ଦେଇଥିଲେ ଯେପରି ମନୁଷ୍ୟ ବଂଶ ବିସ୍ତାର କରିପାରିବ, ବ୍ୟଭିଚାର ପାଇଁ ନୁହେଁ। ପରମେଶ୍ୱର କାହାର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରନ୍ତି ନାହିଁ। ତେଣୁ ଯଦି ପରମେଶ୍ୱର ଦେଇଥିବା ଯୌନ ଶକ୍ତିକୁ ମନୁଷ୍ୟ ଦୁର୍ବ୍ୟବହାର କରିବ, ତେବେ ଈଶ୍ୱରଙ୍କ ଭୁଲ କ'ଣ ରହିଲା? ଏବଂ ଷଷ୍ଠ ହେଉଛି, ତୁମ ପରମେଶ୍ୱର ମନୁଷ୍ୟକୁ ଏତେ ଦୁଃଖ କଷ୍ଟ କାହିଁକି ଦିଅନ୍ତି? ତୁମ ପରମେଶ୍ୱର ପରା ପ୍ରେମମୟ ପରମେଶ୍ୱର। ତେବେ ଯେଉଁ ପରମେଶ୍ୱର ମନୁଷ୍ୟକୁ ଏତେ ପ୍ରେମ କରନ୍ତି, ତେବେ ସେଇ ପରମେଶ୍ୱର ମନୁଷ୍ୟକୁ ଏତେ ଦୁଃଖ କାହିଁକି ଦିଅନ୍ତି? ଏହି ପ୍ରଶ୍ନକୁ ବିରୋଧୀମାନେ ଆୟୁବଙ୍କ ଜୀବନକୁ ଆଧାର କରି କରିଥାନ୍ତି। ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ବିରୋଧୀଙ୍କୁ କଡ଼ା ଜବାବ ଦିଅନ୍ତୁ। ଆୟୁବଙ୍କ ବିରୋଧରେ ଶୟତାନ ଈଶ୍ୱରଙ୍କ ପାଖରେ ଅଭିଯୋଗ କରିଥିଲା ଯେ, ହେ ପରମେଶ୍ୱର, ତୁମେ ଆୟୁବଙ୍କୁ ଏତେ ସବୁ ଅଧିକାର ଦେଇଛ ବୋଲି ଆୟୁବ ତୁମର ଉପାସନା କରୁଛି। ସବୁ ଧନ ସମ୍ପତ୍ତି ତୁମେ ନେଇଯାଅ, ଦେଖିବ ଆୟୁବ ସଙ୍ଗେ ସଙ୍ଗେ ତୁମକୁ ପରିତ୍ୟାଗ କରିବ। କିନ୍ତୁ ପରମେଶ୍ୱର ଜାଣିଥିଲେ ଯେ ଆୟୁବ ପରିତ୍ୟାଗ କରିବ ନାହିଁ। ତେଣୁ ସଦାପ୍ରଭୁ ଶୟତାନକୁ ଅନୁମତି ଦେଲେ, କିନ୍ତୁ ଆତ୍ମାର କ୍ଷତି କରିବା ପାଇଁ ଅନୁମତି ଦେଇନଥିଲେ। କାରଣ ଶରୀରଠାରୁ ଆତ୍ମା ହେଉଛି ବହୁ ଗୁଣରେ ମୂଲ୍ୟବାନ। ଆଜି ମଧ୍ୟ ଆମ ଜୀବନରେ ଦୁଃଖ ଆସେ। ଏ ଦୁଃଖ ଆମକୁ ମଜବୁତ କରେ, ଆମକୁ ତୀକ୍ଷ୍ଣ ଭାବରେ ତିଆରି କରେ। ସେଥିପାଇଁ ଈଶ୍ୱର ବେଳେବେଳେ ଦୁଃଖକୁ ଅନୁମତି ଦିଅନ୍ତି। ଏବଂ ସପ୍ତମ, ଯାହାକି ଖ୍ରୀଷ୍ଟ ବିରୋଧୀମାନେ ପ୍ରଶ୍ନ କରନ୍ତି, ଆଙ୍ଗୁଳି ଉଠାନ୍ତି, ତାହା ହେଉଛି ଈଶ୍ୱର କାହିଁକି ଜଣକୁ ସୁସ୍ଥ ଶରୀର ଦେଇଥାନ୍ତି ଆଉ ଜଣକୁ ଛୋଟା, କୁଜା, ଅନ୍ଧ କରିଥାନ୍ତି? ତେବେ ତୁମ ପରମେଶ୍ୱରଙ୍କ ଭିତରେ ଭେଦଭାବ ରହିଛି। ତୁମ ପରମେଶ୍ୱର କି ପ୍ରକାର ପରମେଶ୍ୱର ଯେ ସୃଷ୍ଟିର ଭେଦଭାବ ରଖୁଛନ୍ତି? ତେବେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଯୀଶୁ ବିରୋଧୀମାନଙ୍କୁ ଜବାବ ଦିଅନ୍ତୁ। ଏଥିପାଇଁ ଆମକୁ ଆଉ ଏକ ଉଦାହରଣ ନେବାକୁ ପଡ଼ିବ। ଧରାଯାଉ ଜଣେ କୁମ୍ଭାର। କୁମ୍ଭାର କ'ଣ କେବଳ ମାଟିରେ ହାଣ୍ଡି ତିଆରି କରେ? ସେ ଅନ୍ୟ ଜିନିଷ ମଧ୍ୟ କ'ଣ ତିଆରି କରେ ନାହିଁ? ଯେପରି ମାଟିର ଛୋଟ ପାତ୍ର, ସୁରେଇ, ମାଠିଆ, ଅନ୍ୟ ସବୁ କିଛି। ସେହିପରି ପରମେଶ୍ୱର ତାଙ୍କ ନିଜର ଇଚ୍ଛା ଅନୁସାରେ ଜଣକୁ ସୁସ୍ଥ ଶରୀର ଆଉ ଜଣକୁ ବିକଳାଙ୍ଗ କରିଥାନ୍ତି। ସେ ସୃଷ୍ଟିକର୍ତ୍ତା। ଏହାପରେ ଏହା ତାଙ୍କର ଇଚ୍ଛା। ଆମେ ଈଶ୍ୱରଙ୍କ ବିରୁଦ୍ଧରେ ଅଭିଯୋଗ କରିପାରିବା ନାହିଁ। ତେବେ ସୁଖ ଦୁଃଖ କ'ଣ କେବଳ ବିକଳାଙ୍ଗମାନଙ୍କ ଜୀବନରେ କ'ଣ ଘଟେ କି? ଭଲ ଶରୀର ଥିବା ବ୍ୟକ୍ତି ଜୀବନରେ କ'ଣ ସୁଖ ଦୁଃଖ ଘଟେ ନାହିଁ କି? ତେବେ ଯଦି ସୁସ୍ଥ ମଣିଷ ଜୀବନରେ ବି ଦୁଃଖ ଘଟେ, ତେବେ ବିକଳାଙ୍ଗ ହେବାର ଦୁଃଖ କ'ଣ ଅଛି? ତେବେ ରୋମୀୟ ପୁସ୍ତକରେ ଲେଖାଯାଏ, କୁମ୍ଭାର କିଛି ପାତ୍ର ଆଦର ନିମନ୍ତେ ଆଉ କିଛି ପାତ୍ର ଅନାଦର ନିମନ୍ତେ ତିଆରି କରେ। ନିର୍ମିତ ବସ୍ତୁ ନିର୍ମାଣକର୍ତ୍ତାଙ୍କୁ ଅଭିଯୋଗ କରିପାରିବ କି, ମୋତେ ଏମିତି କାହିଁକି ନିର୍ମାଣ କଲ ବୋଲି? ଏବଂ ଅଷ୍ଟମ ହେଉଛି, ତୁମ ଈଶ୍ୱର ଦାନ ଦଶମାଂଶ କାହିଁକି ମାଗନ୍ତି? ତୁମ ଈଶ୍ୱରଙ୍କର କ'ଣ ଟଙ୍କା ପଇସାର ଅଭାବ ରହିଛି କି? ଏହି ପ୍ରଶ୍ନ ବିରୋଧୀମାନେ ମଲାଖି ତାର 3 ପର୍ବର 9 ପଦରୁ 10 ପଦକୁ ନେଇ କରିଥାନ୍ତି। ତେବେ ସେମାନଙ୍କୁ ଜବାବ ଦିଅନ୍ତୁ। ପରମେଶ୍ୱର ଦାନକୁ ଦେଖନ୍ତି ନାହିଁ, ମାତ୍ର କେଉଁ ମନରେ ଦାନ ଦିଆଯାଉଅଛି ସେ ମନକୁ ଦେଖନ୍ତି। ଈଶ୍ୱରଙ୍କ ଦୃଷ୍ଟିରେ ଧନ କିଛି ନୁହେଁ, ମାତ୍ର ମନ ଓ ହୃଦୟ ସାର ଅଟେ। ସେଥିପାଇଁ ପାଉଲ କହନ୍ତି, ପ୍ରଭୁ ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି। ତେବେ ଦାନଠାରୁ ହୃଦୟ ଈଶ୍ୱରଙ୍କ ଦୃଷ୍ଟିରେ ମୂଲ୍ୟବାନ ଅଟେ, ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ ଧନ ନୁହେଁ। ଏବଂ ନବମ, ଯାହା ଖ୍ରୀଷ୍ଟ ବିରୋଧୀମାନେ ଖ୍ରୀଷ୍ଟିଆନମାନଙ୍କୁ ପ୍ରଭୁ ଯୀଶୁଙ୍କର ଲୋକମାନେ କରିଥାନ୍ତି, ତାହା ହେଉଛି ତୁମ ଖ୍ରୀଷ୍ଟିଆନମାନଙ୍କୁ ଲଜ୍ଜା ଲାଗିବା କଥା, କାରଣ ତୁମେ ଏକ ବେଶ୍ୟାର ପୁଅକୁ ବିଶ୍ୱାସ କରୁଛ, ଯେଉଁ ମରିୟମ ବିବାହ ପୂର୍ବରୁ ଗର୍ଭଧାରଣ କରିଥିଲେ। ସେଇ ବିରୋଧୀଙ୍କ ମୁହଁରେ କଡ଼ା ଜବାବ ଦିଅନ୍ତୁ।
ବେଶ୍ୟା କାହାକୁ କୁହାଯାଏ? ଯିଏ ନିଜ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖେ କିମ୍ବା ବିବାହ ପୂର୍ବରୁ ଅନେକ ପୁରୁଷ ସହିତ ସମ୍ପର୍କ ରଖେ। କିନ୍ତୁ ଇତିହାସ ପ୍ରମାଣ ଦିଏ ଯେ ମରିୟମ ବିବାହ ପୂର୍ବରୁ କୌଣସି ପୁରୁଷକୁ ସ୍ପର୍ଶ କରିନଥିଲେ। ତେବେ ତୁମକୁ ଲାଜ ଲାଗିବା କଥା, ଆମକୁ ନୁହେଁ। ତେବେ ଯୀଶୁ କିପରି ଜନ୍ମ ହେଲେ? ସେ ଈଶ୍ୱରଙ୍କ ଇଚ୍ଛାରେ ଜନ୍ମ ହେଲେ, କାରଣ ଈଶ୍ୱରଙ୍କ ଦୃଷ୍ଟିରେ ସବୁକିଛି ସମ୍ଭବ ଅଟେ। ଯେଉଁ ଉଦ୍ଧାରକର୍ତ୍ତା ଏହି ଜଗତରେ ଜନ୍ମ ହେବ, ସେ ମନୁଷ୍ୟର ମିଳନରୁ ଜନ୍ମ ନ ହେବା ଦରକାର। ନହେଲେ ଉଦ୍ଧାରକର୍ତ୍ତା ଓ ସାଧାରଣ ମନୁଷ୍ୟ ଭିତରେ କ'ଣ ପାର୍ଥକ୍ୟ ରହିବ? ସେଥିପାଇଁ ପରମେଶ୍ୱର ଯୋଜନା କଲେ ଯେ ଯୀଶୁ ବିନା ପୁରୁଷ ଏବଂ ନାରୀର ସ୍ପର୍ଶରୁ ଜନ୍ମ ହେବେ। ଏବଂ ଦଶମ, ଯାହା ଖ୍ରୀଷ୍ଟ ବିରୋଧୀମାନେ କରିଥାନ୍ତି, ଯୀଶୁ ତ ମରିଗଲେ ଆଉ ସରିଗଲେ, ସେ କିପରି ତୁମକୁ ଉଦ୍ଧାର କରିବେ? ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟ ବିରୋଧୀମାନଙ୍କୁ ଜବାବ ଦିଅନ୍ତୁ। ପ୍ରଭୁ ଯୀଶୁ ଏଥିପାଇଁ କ୍ରୁଶରେ ମଲେ, ଯେପରି ସେ ଜଗତକୁ ପରିତ୍ରାଣ କରିପାରିବେ। ଯୀଶୁ ମରିଗଲା ପରେ ଅନ୍ୟ ଦେବତାମାନଙ୍କ ପରି ସରିଗଲେ ନାହିଁ। ସେ ପୁଣି ଥରେ ମୃତ୍ୟୁରୁ ପୁନର୍ଜୀବିତ ହେଲେ। ମରିଗଲେ, କିନ୍ତୁ ଆଉ ଥରେ ମୃତ୍ୟୁକୁ ପରାସ୍ତ କରି ବଞ୍ଚିଲେ। ପ୍ରମାଣ ସ୍ୱରୂପ ସେ ଅନେକଙ୍କୁ ଦେଖାଦେଲେ। 40 ଦିନ ଜଗତରେ ରହିଲା ପରେ ସ୍ୱର୍ଗ ଆରୋହଣ କଲେ ଆଉ ଆଉ ଥରେ ଆସୁଛନ୍ତି। ଯିଏ ତାଙ୍କଠାରେ ବିଶ୍ୱାସ କରିବ, ତାକୁ ସେ ନିଜ ରାଜ୍ୟକୁ ନେଇଯିବେ। ତେବେ ବନ୍ଧୁଗଣ, ଯଦି ଖ୍ରୀଷ୍ଟ ବିରୋଧୀମାନେ ଏହିପରି ବେକାରିଆ ପ୍ରଶ୍ନ ସବୁ କରନ୍ତି, ତାର ଜବାବ ଦିଅନ୍ତୁ। ଆଉ ଯଦି ଆପଣଙ୍କ ମନରେ କିଛି ଏହିଭଳି ପ୍ରଶ୍ନ, ଚ୍ୟାଲେଞ୍ଜିଂ ପ୍ରଶ୍ନ ଥାଏ, ଯାହାକି ଖ୍ରୀଷ୍ଟ ବିରୋଧୀମାନେ କରିପାରନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ। ଫଳରେ ମୁଁ ପାର୍ଟ 2 ଭିଡ଼ିଓ ମୁଁ ତିଆରି କରିପାରିବି। ଆଉ ଯଦି ଯୀଶୁ ବିରୋଧୀମାନେ ଏଇ ଭିଡ଼ିଓ ଦେଖୁଥାନ୍ତି, ତେବେ ସେମାନେ ମଧ୍ୟ ମନ ଇଚ୍ଛା ପ୍ରଶ୍ନ କରନ୍ତୁ, ବାଇବେଲ ଭିତରୁ ପ୍ରଶ୍ନ କରନ୍ତୁ, ଯଦ୍ୱାରା ଆମେ ଯେପରି ତୁମ ପ୍ରଶ୍ନ ଉତ୍ତର ଦେଇପାରିବୁ। ତେଣୁ ପାର୍ଟ 2 ଆସୁଅଛି, ଅପେକ୍ଷାରେ ରହିଲେ। ତେବେ ରହିଲେ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ଆଗାମୀ ଅଧ୍ୟାୟରେ ମଧ୍ୟ ଆମେମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଆମେ ଆଲୋଚନା କରିବା, ଯାହାକି ଖ୍ରୀଷ୍ଟ ବିରୋଧୀମାନେ କରିଥାନ୍ତି। ସେଥିପାଇଁ ଆପଣଙ୍କର କମେଣ୍ଟର ଅପେକ୍ଷାରେ ରହିଲେ। ଆପଣ ଯେତେ ପ୍ରଶ୍ନ କରିବେ, ସେତେ ଭଲ ହେବ, ଆଉ ଯାହାଫଳରେ ଏକ ପାର୍ଟ 2 ଭିଡ଼ିଓ ଆମେ ତିଆରି କରିପାରିବା। ଖାସ୍ ଖ୍ରୀଷ୍ଟ ବିରୋଧୀଙ୍କ ନିମନ୍ତେ ଏ ସମସ୍ତ ବିଷୟ ଆମେ ତିଆରି କରିପାରିବା, ଭିଡ଼ିଓ ଆମେ ତିଆରି କରିପାରିବା। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଭିଡ଼ିଓରେ ଆମେ ଯାହା ସବୁ ଆଲୋଚନା କଲୁ, ତା ଆପଣଙ୍କ ନିମନ୍ତେ ବହୁତ ଜରୁରୀ ଅଟେ। କାରଣ ବେଳେବେଳେ ଖ୍ରୀଷ୍ଟ ବିରୋଧୀମାନେ ଏହିଭଳି ପ୍ରଶ୍ନ ଗୁଡ଼ିକ କରିଥାନ୍ତି ଏବଂ ବେଳେବେଳେ ଆମର ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ଉତ୍ତର ଦେଇପାରି ନଥାନ୍ତି। ତା କାରଣ ହେଉଛି ସେମାନେ ଏ ସମସ୍ତ ବିଷୟ ଅଜ୍ଞ ଅଟନ୍ତି। ତେଣୁ ଆପଣ ଜବାବ